ଜଗତସିଂହପୁର ଜନତା କୋଠି ନିକଟରେ ଥିବା ଏକ ବହି ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ବିସ୍ଫୋରଣ ଯୋଗୁଁ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ବହି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ବିସ୍ଫୋରଣରେ ୩ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଜଗତସିଂହପୁର ଓ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣର କାରଣ ଜଣାପଡ଼ିନି। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ମନୋଜ, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ, ସେଠାକାର ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତ୍ରି ପାଖାପାଖି 2ଟାରୁ 3ଟା ସମୟ ହେବ, ଜଗତସିଂହପୁର ଜିଲ୍ଲାର ଜନତା କୋଠି ନିକଟରେ ଏହି ବିସ୍ଫୋରଣ ଘଟିଛି। ଏକ ବଡ଼ ବହି ଗୋଦାମ ରହିଛି ଜନତା କୋଠି ନିକଟରେ ଏବଂ ସେ ବହି ଗୋଦାମରେ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରଚଣ୍ଡ ଶବ୍ଦ ହେଇଥିଲା ଏବଂ ଶବ୍ଦ ଯୋଗୁଁ ଅଗ୍ନିକାଣ୍ଡ ବହି ଗୋଦାମରେ ଲାଗିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବହି ଖାତା ସମ୍ପୂର୍ଣ୍ଣ ଭାବରେ ଜଳି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ବାଲିକୁଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲେ। ଏବେ ମଧ୍ୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ରହିଛନ୍ତି। ତେବେ ବିସ୍ଫୋରଣ କିଭଳି ଘଟିଲା ତାହା ସ୍ପଷ୍ଟ ହୋଇପାରି ନାହିଁ। କ'ଣ ବିସ୍ଫୋରକ ସାମଗ୍ରୀ ସେ ବହି ଗୋଦାମ ଭିତରେ ଥିଲା ନା ଅଗ୍ନିକାଣ୍ଡ ଘଟିଲା ନା କିମ୍ବା କିଏ ବୋମା ବିସ୍ଫୋରଣ କଲା କା ବୋମା ମାଡ଼ କଲା, ତାହା ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ତେଣୁ ଏଇ ଯେଉଁ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା, ଏଇ ବିସ୍ଫୋରଣରେ କାନ୍ଥ ଫାଟି ଯାଇଛି ସମ୍ପୂର୍ଣ୍ଣ ଭାବରେ ବହି ଗୋଦାମର ଏବଂ ତା ସହିତ ସଟର ମଧ୍ୟ ଉଡ଼ିକିରି ଦୂରରେ ପଡ଼ିଛି ଏବଂ ତା ସହିତ ସେ ଦାଢ଼କୁ ଥିବା ଗୋଟେ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ଥିଲା ଏବଂ ସେଠି 3 ଜଣ କର୍ମଚାରୀ ମଧ୍ୟ ରାତିରେ ଶୋଉଥିଲେ, ସେମାନେ ଇଞ୍ଜୁର୍ଡ ହୋଇଛନ୍ତି। ସେମାନଙ୍କ ଭିତରୁ 3 ଜଣ ଯିଏ ଗୁରୁତର ରହିଛନ୍ତି, 3 ଜଣ ଯାକଙ୍କୁ ପ୍ରଥମେ କାଲି ବିଳମ୍ବିତ ରାତ୍ରିରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏବେ ତେବେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ବାଲିକୁଦା ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରୁଛି। ତେବେ କିଭଳି ଅଗ୍ନିକାଣ୍ଡ ଘଟିଲା ଏବଂ ଏଇ ଯେଉଁ ଶବ୍ଦ ହେଲା, କିଭଳି ଶବ୍ଦ ହେଲା, ବିସ୍ଫୋରଣ କାହିଁକି ଘଟିଲା, ସେଥିରେ କିଛି ଥିଲା ସିଲିଣ୍ଡର ଗ୍ୟାସ୍ ଥିଲା ନା କୌଣସି ବିସ୍ଫୋରକ ସାମଗ୍ରୀ ଥିଲା ବହି ଗୋଦାମ ଭିତରେ ନା କିଏ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ କଲା, ତାହା ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ତେବେ ଏଇ ଯେଉଁ ଅଗ୍ନିକାଣ୍ଡ ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି, ଏ ଅଗ୍ନିକାଣ୍ଡରେ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ବହି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଯେ କି ବହି ଗୋଦାମ କରିଥିଲେ ଏବଂ ଖାତା ଗୋଦାମ କରି ବିଭିନ୍ନ ବିଦ୍ୟାଳୟ ଏବଂ ବିଭିନ୍ନ ଦୋକାନକୁ ହୋଲସେଲିଂ କରୁଥିଲେ। ଦୀର୍ଘ ବର୍ଷ ହେଲା ସେ ଏଇ ବ୍ୟବସାୟ କରୁଥିଲେ। ତେବେ କୌଣସି ଶତ୍ରୁତାକୁ ନେଇକରି ହୁଏତ ଏଭଳି କେହି ବିସ୍ଫୋରଣ ଘଟିପାରେ, କୌଣସି ବ୍ୟବସାୟିକ ଶତ୍ରୁତା କିମ୍ବା ଅନ୍ୟ କୌଣସି ଶତ୍ରୁତା ହୋଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଏତେବେଳ ପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇପାରି ନାହିଁ। ପୋଲିସର ଅଧିକ ତଦନ୍ତ ପରେ ଜଣାପଡ଼ିବ କାରଣ ଘଟଣାସ୍ଥଳରୁ ବିସ୍ଫୋରକ ସାମଗ୍ରୀ।
ମନୋଜ, ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଏ ଘଟଣା ଘଟିବା ପରେ, କିଛି ପ୍ରତିକ୍ରିୟା ନେଇଥିଲେ ଆପଣ?
ହଁ, ଦେଖନ୍ତୁ ପ୍ରିୟଙ୍କା, ସ୍ଥାନୀୟ ଯେଉଁମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ନେଇଛୁ। ସେମାନଙ୍କର କହିବା କଥା, ପାଖାପାଖି 2ଟାରୁ 2:30 ରାତି ହେବ, ବିଳମ୍ବିତ ରାତ୍ରି ଏକ ବିସ୍ଫୋରଣ ଘଟିଥିଲା, ଶବ୍ଦ ହେଇଥିଲା ଏବଂ ଏ ଶବ୍ଦ ଯୋଗୁଁ ଲୋକମାନେ ମଧ୍ୟ ଉଠି ଯାଇଥିଲେ ଏବଂ ଉଠିଲା ପରେ ଦେଖିଥିଲେ ଯେ କି ବହି ଗୋଦାମରେ ନିଆଁ ଲାଗିଛି ଏବଂ ସେମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତା ଦାଢ଼କୁ ଯେଉଁ କର୍ମଚାରୀମାନେ, ବିଦ୍ୟୁତ ବିଭାଗର କର୍ମଚାରୀମାନେ ରହୁଥିଲେ, ସେମାନେ ବିସ୍ଫୋରଣରେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ସେମାନେ ରାତିରେ ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ପଠାଇଥିଲେ ଏବଂ କଟକ ସ୍ଥାନାନ୍ତର କରାଯାଇଛି। ଲୋକମାନେ ଭୟଭୀତ ହୋଇଯାଇଥିଲେ, କିଭଳି ବିସ୍ଫୋରଣ ଘଟିଲା। ପାଖକୁ ଦୀର୍ଘ ସମୟ ପର୍ଯ୍ୟନ୍ତ, ଯେହେତୁ ରାତି ଥିଲା, ଦୀର୍ଘ ସମୟ ପର୍ଯ୍ୟନ୍ତ କେହି ପାଖକୁ ଯାଇପାରି ନଥିଲେ। କ'ଣ କାରଣ ସ୍ପଷ୍ଟ ହୋଇପାରି ନଥିଲା, କାରଣ ଗ୍ରାମାଞ୍ଚଳରେ ଗୋଟେ ବହି ଗୋଦାମ ଏବଂ ସେ ବହି ଗୋଦାମରେ ବିଳମ୍ବିତ
ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ମନୋଜ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ମନୋଜ ଦାସ ରହିଥିଲେ ଜଗତସିଂହପୁର ପ୍ରତିନିଧି, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।